ଦୂର୍ଗାଅଷ୍ଟମି ରେ ବସ୍ତା ଅଞ୍ଚଳର ପ୍ରତ୍ୟେକ ପୂଜା ମଣ୍ଡପ ଚଳଚଞ୍ଚଳ। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମା ଜଗଜ୍ଜନନୀ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଅଛି। ବସ୍ତା ରେଳ ଷ୍ଟେସନ, ବସ୍ତା ବଜାର, ମାଛିଆ ବଙ୍ଗାଳୀ ସାହି, ମଥାନୀ ପଞ୍ଚାୟତ, ସାନଖୁଡ଼ି, ଜଳକା ପ୍ରୋଜେକ୍ଟ, ଈଶ୍ୱରବର୍ତ୍ତୀ ଦରଡ଼ା, ମୁକୁଳିଶ ସିଲାଙ୍ଗ ସମେତ ସଦର ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଗୁଣ୍ଡୁରିପଦା, ମନୁଡିହା, ନଳବାହାର, ରୂପସା, ପାଟପୁର ବଜାରରେ ଆଜି ମାଙ୍କ ନିକଟରେ ଅଷ୍ଟମୀରେ ଡଲା ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ପୂଜା ମଣ୍ଡପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରତ୍ୟେକ ଅନୁଷ୍ଠାନରେ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ମେମ୍ବରମାନେ ସଜାଗ ରହିଛନ୍ତି। ସେହିପରି ଜଳକା ପ୍ରୋଜେକ୍ଟ ନିକଟ ମାଧ୍ୟମରେ 400ରୁ ଉର୍ଦ୍ଧ୍ୱ ଭକ୍ତମାନେ ଡଲା ପୂଜାରେ ଲାଗିଥିଲେ। ଶାନ୍ତି କମିଟିର ସଭାପତି ଅରୁଣ କୁମାର ଦାସ, ଦେବବ୍ରତ ମହାପାତ୍ର ଧାରା ବିବରଣୀ ଦେବା ସହିତ ପ୍ରୋଜେକ୍ଟ ବଜାର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବସ୍ତା ପୋଲିସ ପକ୍ଷରୁ ପ୍ରତ୍ୟେକ ପୂଜାସ୍ଥଳରେ ପୋଲିସ ମୁତୟନ ହୋଇଥିଲା। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।